ଜଣ କାନ୍ଦୁଛନ୍ତି।
ହଁ, ଦି ଜଣ ଥିଲେ, ସେ ଦି ଜଣ ହେଇଥିଲେ, ଆମେ ଦି ଜଣ ହେଇଥିଲୁ।
ମା।
ଠପ ଠପ କରି, ଠପ ଠପ କରି ଗଡେଇ ପକଉଛି, ଲୁହ ଗଡେଇ ପକଉଛି।
ଲକି ଲକି ସରପ୍ରାଇଜ ଦବ ବୋଲି ଆସି ଲାଟିନ ଭିତରେ ବସି।
ମାଲୋ, ସିଏ ହସ କଥା କହୁଛି, ମୁଁ ମୋର କହୁଛି ସବୁ ଜାଣି ତମକୁ।
ମୁଁ ଭାବିନି ମାନେ ଭାବିନି, ଅନଏକ୍ସପେକ୍ଟେବଲ।
ଦେଖିଲ, ସରପ୍ରାଇଜ ହେଇଗଲା ନା?
ଏ ମା ବା ମା କହୁଛି।
କୁକୁରି ମନା କଥା 2 ଦିନ ତଳେ ମୁଁ ଯିବିନି।
ମା ବା ମା କହୁଛି।
ଆଁ?
ସରପ୍ରାଇଜ ଦବ କେତେ ବେଟର ହେଇଛି, ମତେ କହୁଛ କୁକୁରି।
ହେଲା ର, ଆହୁରି ଡରିଥାନ୍ତେ। ମା କହୁଛି କଣ କର ର, ସେ ଛୁଆଟା ଡରିଯିବ କରିବ, ଆସୁ ନା, ତମ ପାଇଁ ସରପ୍ରାଇଜ ଅଛି।
ଏଇ ବା ମାର ଏଇ ଗୁଣ ଟିକେ ଅଛି।
ନା ନା, ମୁଁ ଭାବିନି, ତୁ କଥା କଥା ମୁଁ କିଛି ଭାବିନି, ତୁ ଅଛୁ ବୋଲି ମୁଁ ଭାବିନି।
ଆଉ ଆଉ ତୁମେ କଣ ଭାବିଲେ ସରପ୍ରାଇଜ?
ହଁ। ମୁଁ କହିଲି କଣ ହେଇଥିବ ଗୋଟେ।
ଆଚ୍ଛା ହଉ, ସରପ୍ରାଇଜ ହେଲେ ନା ନାଇଁ?
ହଁ, ହେଇଥିବ।
ଯାଅ ଏବେ ଗାଧେଇକି ଆସିବ, କାଇଁ ପେଲୁଥିଲୁ ଜାଣ ଏବେ।
ଏଠି ମା ପୁଅଙ୍କର କଣ, ମା ତାର କୁଆଡେ ବୁକଚା ନେଇକି ଆଇଛି, ମୁଁ ତାର ବୁଢା ହେଇଗଲାଣି।
ତୁ ମୋଟେ ଭିଡିଓ କରିବୁ କି?
ହଁ, ମାନେ ହିରୋଇନ ଯାଉଛନ୍ତି ରାସ୍ତାରେ।
ମୁଁ କହିଲି ହଁ, ହିରୋଇନ।
ଇଏ ବୁଢାରୁ କଣ ସାଙ୍ଗେ ସାଙ୍ଗେ ପଇଲମାନ ହେଇଗଲା ନା କଣ? ନାନୀ, ତୋର କିଏ ବେଶ କୋଉଠି ସୁଟିଂ ଥିଲା?
ଆମର ଏଇଖୁଣି ମୁଁ ଏଇଖୁଣି ବଡ଼ ବଡ଼ ଇଏ ହେଇଗଲେଣି ନା, ସେଥିପାଇଁ ଆମର ସୁଟିଂ ଚାଲିଛି, ପୁରା ବିଜି ସିଡ୍ୟୁଲ୍, ଭିଡ଼ିଓ ଫିଡ଼ିଓ ମୁଁ ସେଥିପାଇଁ ଛାଡ଼ିନି। ଏଇ ଦେଖନ୍ତୁ ଟିକେ, ଭିଡ଼ିଓ ଯଦି ନ ଆସୁଛି, ଲକି ବେମୁରିଆଣୀ ପାଇଁ ଭିଡ଼ିଓ ଆସୁନି। ହଁ।
ମୁଁ କଣ କରିବି ତୋର?
8 ଦିନ ହେଲାଣି ଘରେ ରହିଛି ଆସିକି, ହେଲା ମତେ ଭିଡ଼ିଓ କରିତେ ଦଉ।
କିଏ ଲୋ? କିଏ ଲୋ?
ମତେ ଯାହା ଭିଡ଼ିଓ କରିତେ ଦଉନି।
ଏଠି ଲୋକି ତ କାଇଁ କୋଉଠି ଦେଖାଉନି, କିଏ ଲୋକି?
ଭାଇଙ୍କି ଦେଖନ୍ତୁ, ଏମିତିଆ ଲୋକ ଆଜି ଗୁରୁବାର ସେଠି ଯାଇ ଚିକେନ ପକୋଡ଼ା ଖାଉଛନ୍ତି ବୋଲି ଆମକୁ ପୁରା ହାତ କାଢିକି ଏଠି ଦେଖାଉଛନ୍ତି। ହେଲା, ମୁଁ ଏଇଖୁଣି କଣ କରିବି ନା, ତାଙ୍କ ପାଇଁ ଏଇ ବ୍ୟବସ୍ଥା ସିଧା ଏମିତି ବି ଲଗେଇଦେବି ନା, ଆମକୁ ଆଉ ଦେଖାହବ।
ଲଗେଇ ଦଉନୁ ବାସ୍। ଲୋ, ଇଆଡକୁ ଆସି ବର୍ଷାରେ କେମିତି ଦେଖେଇ ଦେଖ।
ହଁ, ଏଇ ସେ ଦେଖୁଛୁ ହଲିକି, ଏଟା ବି ବାହାରି ଯାଉଛି, ଇଏ କହୁଛି ଦେଖା। ହଟ୍, ଏ ମିଠା ଆମେ ଆଉ ଦେଖିପାରିବୁନି, ଆମର ଲୋଭ ହଉଛି ଖାଇବା ଟିକେ। ଗୁରୁବାର ତାଙ୍କ ମନ ହେଇଛି ବର୍ଷାରେ ଖାଇବା ଟିକେ। ଚାଲ।
ଏଇଶୁଣି ଯଦି ଖାଇଥାନ୍ତୁ କେତେ ଖାଇଥାନ୍ତୁ କହ?
ଆଁ?
ଖାଇଥିଲେ ଏଇଶୁଣି କେତେ ପ୍ଲେଟ୍ ଖାଇଥାନ୍ତୁ?
ଖଣ୍ଡେ ଦି ପ୍ଲେଟ୍ ଖାଇଥାନ୍ତି।
କାଲି ରାତିରେ ଆମର ଫ୍ଲପ୍ ହେଇଗଲା କିନ୍ତୁ ପୁରା ଥଣ୍ଡା ହେଇଗଲା ନା।
ପୁରା ଥଣ୍ଡା, କିନ୍ତୁ ଏଇଠି ଛିଡା ହେଇକି ଖାଇବ, ଭାରି ବଢିଆ ଲାଗିବ।
ସେଇବା।
ସେ ତ ଖାଉଛନ୍ତି ସେମିତି, ସେତିକି ବେଳଠୁ ତାଙ୍କର ଚଲେଇଛନ୍ତି।
ମତେ ଲାଗୁଛି ବର୍ଷା ପାଗ, କେହି ଲୋକ ଯାଉନାହାନ୍ତି। ସେ ପକୋଡ଼ା ବାଲା କହିଛି ବୋଧେ, ତୁ ଏଠି କମ ରେଟ୍ରେ 500 ମାନେ 200 ଖଣ୍ଡ ଟଙ୍କା ଦେ, ସବୁ ମୋର ଥାଳି ସଫା କରିଦେଇଯା, ଏମିତି କିଛି ଗୋଟେ କହିଛନ୍ତି ବୋଧେ ସେ, ସେଇଥିପାଇଁ ଆଉ ଆସିବାର ହିଁ ନାହିଁ।
ସେ ଖାଉଛନ୍ତି ହିଁ ଖାଉଛନ୍ତି।
ମୁଣ୍ଟା ଲୋ ମା, ଟାଣି ଉଟାରି ହଉଛନ୍ତି, ଦେଖାନି ଟିକେ ବୁଲା।
ରହିତା, ମୁଁ ବୁଲେଇ ବ୍ୟାକ୍ କ୍ୟାମେରା କରି ଦେଖାଉଛି। କହିଲେ ଖାଲି ଗୋଟେ ଦି ପ୍ଲେଟ୍ ଖାଇଦେ, ଘରେ ଗଲେ ଆମେ ପୁଣି ପୁରୀ ବନେଇବୁ।
ସତ, ମତେ ଲାଗୁଛି ତିନି ପ୍ଲେଟ୍ ଉପରେ ଖାଇସାରିଲେଣି।
କହିଲେ ଆମେ
କେମିତି ଖାଉଛନ୍ତି ପୁଣି ଦେଖ ଟିକେ, ଦେଖ ଦେଖ।
ଲକି, ତୁ ଗଳିଯିବୁ ବୋଲି ଆଜି ତାଙ୍କ ପେଟ କାଟିବ।
ତୋଠୁ କମ କିନ୍ତୁ ଗଳୁଛି କିଏ ଗଳି? ସିଏ ଆଗରେ ବସିଛି, ମୁଁ ପଛରେ ବସିଛି। ଗଳିଯିବ କରିବ କାଳେ। ଏଠି ଆଗରେ ଦିଆଯାଇଛି କଣ, ଏଇଟା Sun protection.
ଏଇଟା କଣ? କଣ କୁହନ୍ତି କହ ଆଗେ।
ସନ୍ ପ୍ରୋଟେକ୍ସନ।
ସନ୍ ପ୍ରୋଟେକ୍ସନ ନନା କଣ ସନ୍?
ସନଲାଇଟ୍ ପ୍ରୋଟେକ୍ସନ।
ନନା ସନ୍ ନା କହ।
ସନ୍ ତ ତୋର ବା ନାଳ ବୁଚି ଦେଖାନି, ତ ପାଟି ଟିକେ ଦେଖେନି, ଠୁପା ଠୁପା।
ହଁ, ନାଳ ବହୁଛି
ଏ ଗାଡିର ବର୍ଷା କରିସାରିଲାଣି, ପୁଣି ଠୁପା ଠୁପା ପକେଇ।
ସତରେ ମୋ ନାଳ ବହୁଛି, ମତେ ଲୋଭ ହଉଛି ଖାଇବା ପାଇଁ। ଆଜି ଗୁରୁବାର ବୋଲି ମୁଁ ଖାଉନି। ଏଇଟା ମୁଁ ସତ କଥା ମାନୁଛି।
ତୁ ତୁ କରି ପକେଇ
ସିଏ ତ ନିଜେ ତ ଖାଇବାକୁ ଆସିବେ, ଆମକୁ ଆଣିବା କଣ ଦରକାର ଥିଲା? କହିଲା ନା ଦି ଜଣ ଚାଲ ଚାଲ।
ନା, ମୁଁ ଦେଖାଉଛି ଆପଣଙ୍କୁ ପୁରା ପୁରା ରିଅଲ କଥାଟା ଦେଖନ୍ତୁ, ଏଠି ନାଳ ପକେଇ ପକେଇ ଏଠି ଗାଡିର କାଚକୁ ଦେଖନ୍ତୁ, ଜାଣିପାରୁଥିବେ।
କହିକି ନେଇକି ଆଇଲେ। ମରୁନ ନା ତୁ।
ଆଉ କଣ ସତ କଥା?
ଆଇଲା ମତେ ଚିଡେଇବେନି ସିଏ। ହେଲା, ତମେ ତ ଆସିବ ନିଜେ ନିଜେ
ସେ ଆଗ ପଟେ ତ ବୋହୁଛି ପୁରା, ଦେଖ, ପୁରା କନଷ୍ଟାଣ୍ଟଲି ବୋହୁଛି ତ ନାଳ।
ଆଡେ ନା ଆଇଲା, ଚିଡେଇବେନି କି ବିମୁରିଆଣି ହେଲା।
ଆଉ ଆମ ଆଗରେ ପୁଣି ଏଠି ଗୋଟେ ଅଛି। ହଁ, ମୁଁ ଗଳେ ପଛେ ଚଳିବ, ମୁଁ ଛୋଟ ଛୁଆଟା, ତୁ ଟିକେ କମ ଗଳୁ କିନ୍ତୁ। ତୁ ପୁଣି ମୋଟା, ମେଦ ବୃଦ୍ଧି ହେଇଯିବ ତୋର।
ବୃଦ୍ଧି ହେଇଯିବ, ସତ କଥା। ଅନା ନା ଲୋକି, ସେ ଗୋଟେ କଅଁଳିଆ ପିଲାଟେ ନା।
ତୁ ବୁଲି ପଡୁନୁ ନିଜେ, ହେଇଠି ବୁଲି ପଡିକି ବସିଲାଣି।
ବୁଲିକି ବସିଛି ସେଇଥିପାଇଁ।
ଆଉ ମୁଁ ତ ଅନଉନି, ତୋର ମନ ହଉଛି ମୋ ନାଁରେ ଗୋଡଉଛି।
ମୋର ବି ମନ ହଉଛି, ମୁଁ ମନା କରୁଛି ନା।
ଶାନ୍ତି ହେଲା।
ଚାଲ, ଖାଲି ମାଲଟେ ମାରିଦବା ଆଉ।
ପେଟ ଶାନ୍ତି। କେଇଟା ନନା, କେଇଟା ପ୍ୟାକେଟ ନା, କେଇଟା ପ୍ଲେଟ୍ ଖାଇଲ?
ଏ ଏ?
କେଇଟା ପ୍ଲେଟ୍ ଖାଇଛ?
ଚାରିଟା ଖାଇ ଦେଇଛି ଆଜି।
ମାନେ ମୁଁ ମାନେ ସରୁ ନାହିଁ ଭଗବାନ, ଆମେ ଘଣ୍ଟେ ହେଲା ଠିଆ ହେଇଛୁ ଏଠି, ନେଇକି ଆସିଲେ ସେଇଥିପାଇଁ।
ଓ,
ତମେ ଆମକୁ କାହିଁ ଆଣିଥିଲ ଗଣିମ ବୋଲି?
ଦେଖେଇ ଖାଇବୁ, ଦେଖେଇ ଖାଇବୁ ବୋଲି।
ତମେ କେତେ
ତମେ ତ ଖାଲି ଅନେଇ ରହିଛ ଭିଡ଼ିଓ ଟିକେ କରିବାରେ।
ନା ନା, ମୁଁ କହୁଛି ଦେଖିବ, ତୁମକୁ ଯଦି ଆଜି ଝାଡା ବାନ୍ତି ନ ହବ, ନାନୀ ଯଦି ଅନେଇଛି ତମକୁ ଲାଷ୍ଟକୁ ସେ ଯୋଉ କଭରଟା ଦେଇକି ବସିଥିଲା।
ଖୁଣ୍ଟି ପକେଇନ ତ? ନେ ଦ ଛତା ଦ, ସାଇଡ୍ କରି ରଖ।
ମାନେ ତମେ ଆଉ ପୁରୀ ଖାଇବନି ବୋଧେ?
ଖାଇଦେନି, ଟିକେ ମନ ହେଲା ଖାଇଦିଏ, ତାପରେ ବ୍ୟବସ୍ଥା କରି ରଖିବ ନା।
ଆଉ ଆମକୁ ନ ଦେଇକି ନିଜେ ଖାଇବ?
ଆଉ ଆଇଥିଲ କାହିଁକି? ରହ, ତମକୁ ନେଇକି ଆଇଥିଲି କାହିଁକି?
ହଁ, ତମେ ଖାଇବ, ଆମେ ଆଣି ଥଣ୍ଡା ଦବୁ ତମକୁ। ମାନେ ଏମିତିଆ ଲୋକ ଭାବେ ଲୋକେ, ଆମେ ଘରେ ଥିଲେ ଖୁଣି ପୁରୀ ତରକାରୀ ଆମେ କେତେ କରିଥାନ୍ତେ ନା,
ଥଣ୍ଡାଟେ ଆଣିକି ରଖିବ, ଆସିମି ସାଙ୍ଗେ ସାଙ୍ଗେ ବଢେଇ ଦବ ଡବଲ
ଆମର ସରିକି ଆମେ ଖାଇଥାନ୍ତେ, ଆମେ ଏଠି ଉପାସରେ ପଡିଛୁ, ଚିନ୍ତା ବି ଟିକେ ନାହିଁ।
ଆମେ ଖାଇଥାନ୍ତେ।
ହଉ ଚାଲ, ଟିକେ କେକ୍ ଫେକ୍ ଖୁଆଇଦେମି, ଚାଲ।
କେକ୍ ଫେକ୍ କିଛି ଦରକାର ନାହିଁ, ଆମେ କାଲିକି ବି ସେଇ
ଏଠି ଗ୍ୟାସ୍ କରୁଛ,
କଣ
ଚିକେନ ପକୋଡା ଖାଇବୁ।
ସ୍ମେଲ ହଉଛ ତମେ ବାହାର।
କରିବା, ଯିବ ନା?
ନାନୀ ଚଲାନି, ଆମେ ପଳେଇବା, ସେ ଚାଲି ଚାଲିକି ଆସନ୍ତୁ, ସ୍ମେଲ ହଉଛି ଗାଡିଟା।
ନିଜେ ଏଠି ଯାଇ ଚିକେନ, ଏଇଟା ବନ୍ଦ ହେଇଗଲା।
ରାଗ ଲାଗେ ଏଇଠି ଟିକେ ଖାନ, ରାଗ ଲାଗିଲାନି।
ଲୋ ଲକି, କୋଉ ଜନ୍ମ ରାଗୁଥିଲେ ବି ପୁରୀ।
ତୁ ସେ ମଥୁରା କେକ୍ଟା ବୋଧେ ଶେଷ କରିଦେଲୁ ନା?
ନା ନା, ମୁଁ ଖାଇନି, ଖାଇନି, ନା, ମୁଁ ଖାଇବିନି ଏବେ। ସିଏ ଖାଇଲେ ଚିକେନ ପକୋଡ଼ା, ତାପରେ ଗଲେ ଥଣ୍ଡା ପିଇବାକୁ। ଆମକୁ ଏଠି ଲଙ୍କା ଚପ ରାଗ ରାଗ ଧରେଇଦେଲେ, ଲଙ୍କା ଚପ୍, କଟଲେଟ୍ ଆଉ କ'ଣ ମଥୁରା କେକ୍। ସାଙ୍ଗମାନେ, ବର୍ଷା ଦିନରେ କାହାକୁ ଖାଇବାକୁ ମନେ ହଉଛି ଲଙ୍କା ଚପ୍? ହେଇ ଆଇଲେ ଥଣ୍ଡା ନେଇକି। ହେ ଭଗବାନ, ୟାଙ୍କର ଆଜି ରଜ ଲୋ। ଆସ ଆସ ଆସ।
ପିଅନି ପିଅନି।
କଣ ହେଲା? ଖାଇବା ଆଣିଲି, ଖାଇବାକୁ ଦେଲି, ପୁଣି
ହଁ, କୁଡ଼କୁଡ଼ିଆ କୁଡ଼କୁଡ଼ିଆ କୁଡ଼କୁଡ଼ିଆ
କୁରକୁରିଆ ବି ଏଇଟା ଖାଉନୁ ଟି,
ମୋରି ପଇସା ନେଲ।
ପଛଟା।
ରାଗ ଲାଗିବ।
ହଁ ଲଗ।
ସବୁ ଖାଇବୁନି, ମତେ ବି ରାଗ
ଏଇଭଳିଆ ଏଇଭଳିଆ
ହୁଁ ହୁଁ
ଲାଗିବା ଦରକାର।
ଏଇଭଳିଆ ଖୋଲିବି, ଏଇଭଳିଆ ପଡ଼ିଲା ନା?
ମୋ ପାଟିଟା ପୋଡ଼ିଲା।
ଏଥିର ଖାଇଲେ ଏକୁ ସବୁ ପିଇଲା ବେଳକୁ ବା କଣ ହଉଛି, ତମର ଚୋଟି ଉପୁଡ଼ି ଯାଉଛି।
ମୋ ମୁହଁ ଲଗେଇଦେଲା ତା ବୋଲି।
ଛେପ ପକେଇଦେବେ ଲୋ ଲକି, ତୋର କଣ।
ତୁ ହେଲା
ଲକି, ବ୍ୟସ୍ତ ହନା ଲକି ଲୋ ଲକି, ତୁ
ପକେଇ ସାରିଲାଣି ବା, ମୁଁ କାଇଁ କରିବି? ନା ଥାଉ,
ନଉନୁ
ଯେତେବେଳେ ପିଇବୁନି ନା, ତୁ ଏମିତି ଛେପ ପକେଇଦବୁ, ଖଙ୍କାର ମେଞ୍ଚେ ଖଣ୍ଡେ ପକେଇଦବୁ।
ତମେ ଦରକାର ନାହିଁ।
ହେଲା, ଛି, ଆମେ କେହି ଖାଇବୁନୁ ବି ସୁଦ୍ଧା ତମକୁ।
ଯୋଉ କଣା ପୁଞ୍ଚ କଣ କର।
ନଉନୁ, ନେ ନେ, ହେଲା ନେ, ହେଲା, ତତେ କିଏ ଦଉଛି? ସିଏ ଛେପ ପକେଇବ ତ ହଗି ଦେଇକି ସବୁ ଦେଇଦେଲି, ହେଲା।
ନେ, ମସଲା ସବୁ ଲଙ୍କା ଖାଇଦେଲେ ରାଗକୁ।
ଚିକେନ ପକୋଡ଼ା ଖାଇକି ଆଇଲ ନା?
ଏଠି ହଜମ ହଜମ, ଗୋଟେ ହଜମ ଜିରା ପିଇ ଖାଇଲେ ପୁଣି ହଜମ।
ହଁ ହଁ, ଇଏ କଣ ସତ କଥା?
ଏଇ ମତେ ତ, ମୁଁ ତ ଖାଉଛି, ମୋ ପେଟକୁ ଖାଉଛି,
ହଁ,
ତମେ ଦେଖାଉଛ କେତେ ଖାଉଛ, କିନ୍ତୁ ଏତେ ଲୋ ଲୋ
ତମର ଅସୁବିଧା କଣ ହଉଛି? ତମେ କାହିଁ ମୋ ଖାଇ
ଖାଉଛ, ଏଇ ର ର, ଖାଉଛ, ପିଉଛ, ଯାଉଛ କୁଆଡେ ନା ଯାଉଛୁ କୁଆଡେ?
ଲୋକମାନେ କମେଣ୍ଟ କରୁଛନ୍ତି ନା। ହଁ,
ଏଇଟା ହଉଛି କମେଣ୍ଟ ଆଉଛି, ୟା ଛଡା ଆଉ କିଛି ନୁହେଁ।
ଲୋକମାନେ କମେଣ୍ଟ କରୁଛନ୍ତି।
ନା ତ ମୁଁ କାହିଁ ଦେଖୁନି ଏଇଭଳିଆ କମେଣ୍ଟ କୋଉଠି?
ହଁ, ଆସିଛି ନା।
ନା, ମୁଁ ଦେଖିନି।
ହଁ
ତୁ ଜିଲେବି କୋବଳ।
ହଁ, ଆପଣ ସାଙ୍ଗମାନେ କହୁଥିଲେ ସବୁ ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁକି ଆସୁନି। ମୁଁ କ'ଣ କରିମି? ଇ ଆସିକି ଆମ ଘରେ କବ୍ଜା କରୁଛି ଆସିକି 8 ଦିନ ହେଲାଣି। ଏକୁ ତ ସେବା କରି।
ହଉ ଠିକ ଅଛି।
ହଁ,
ଭିଡିଓଟା କେତେ ଦିନ ହେଲା ଆସିନି?
ଭିଡ଼ିଓଟା କେତେ ଦିନ, 4-5
କେତେ ଦିନ?
ଆସିଛି।
ହଉ, ଭିଡ଼ିଓ ଯେତେ ଦିନ ହେଲା ନ ଆସୁ ହେଲା, ଆସିକି ମୋ ସାଙ୍ଗରେ କଜିଆ କରୁଛି ଆଉ ଜମା ମତେ କହୁଛି ତୁ ଭିଡ଼ିଓ ପକାନା।
ମାମା ସାଙ୍ଗରେ ଝଗଡ଼ା କରୁଛି।
ଭଲ ଆଉ ତାପରେ ଲୋକମାନେ ତୋର ଯୋଉ ଫ୍ୟାନ୍ ସବୁ ରଖିଛୁ ସେ ପୁରା ଘୁରିବେ ଘାଁ ଘାଁ ହେଇକି ତାପରେ ମୋ ଉପରେ ଆଉ।
ହଁ, ଯୋଉ ସାଙ୍ଗମାନେ, ଯିଏ ଏଇ ଲକି ବିଲେଇକି ଦେଖିବ କୁଟି ଦବ ଧରିକି ଦିଟା।
ହଁ, ଉଠୁନା।
କୋଉ ମନା କରୁଛି, କହୁଛି ଭିଡ଼ିଓ ପକାନା ବୋଲି। ତୁ ଆମ ଭୁବନେଶ୍ୱରକୁ କାଇଁ ଆଇଲୁ? ପଳେଇଥିଲୁ ନା? ବେଡିଂ ପତ୍ର ଧରି କହିଲା, ଛି, ତମ ଭୁବନେଶ୍ୱରକୁ ଆଉ ଆସିବିନି, ମୁଁ ଯାଉଛି।
ନେ ହଁ
ପାଣ୍ଡିଆନ ପଳେଇଲା ତ?
କୋଉ ପଟେ?
ପାଣ୍ଡିଆନ, ମତେ ଆଉ ଭୁବନେଶ୍ୱର ଭଲ ଲାଗୁନି ପାଣ୍ଡିଆନ ବିନା।
ମଲା, ତୁ ଏଠି ପକାନା କଣ କନି।
ପାଟି।
ହଁ,
ପାଟି।
ଆମେ ସମସ୍ତଙ୍କର ସାଙ୍ଗମାନେ, ମତେ କମେଣ୍ଟ ଆସିଛି କି ଭିଡ଼ିଓ କାହିଁ ଆସୁନି। ସତ କଥା ହଉଛି, ଏଇ ଭିଡ଼ିଓ ତ ସବୁବେଳେ ହେଉଛି। ମା ଆସିଛି, ଲକି ଆସିଛି, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ବି ଆମର ହେଇପାରୁନି ନା। ଅଲଗା କେତେବେଳେ ଭିଡ଼ିଓ କଲାବେଳୁ ଏଡ଼ିଟିଂ ଫେଡ଼ିଟିଂ ମୁଁ କିଛି କରିପାରୁନି।
ଏତେ ଟଙ୍କା ନେଇ ଫୋପାଡ଼ ନା ଲୋ ମାଲୋ।
ଏଇ ଏଇ ରହ, ପାଟି କରନା। ସେଇଥିପାଇଁ ମୁଁ ହେଉଛି କ'ଣ କନି, ଆମେ ଟିକେ ଫ୍ୟାମିଲି ଟାଇମ୍ ଟିକେ ଏନ୍ଜୟ କରୁଛୁ, ଆପଣମାନେ ବି ବୁଝିପାରୁଥିବେ।
ସାଙ୍ଗରେ ବେକାର ଲାଗେ।
କାଲିକି ଭିଡ଼ିଓ ଆସିବ ହେଲା। ଆଉ ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ହେଇଛି। ଯଦି କେହି ଗେସ୍ କରିପାରୁଛନ୍ତି, ତାହେଲେ କମେଣ୍ଟ କରି ମୋତେ ଜଣେଇବେ ହେଲା। ଭାଇ କିଛି କହିବେନି ସେ ଗୁଡ୍ ନ୍ୟୁଜ୍ ବିଷୟରେ?
କହିବ ନା କିଛି? ହ୍ୟାଲୋ।
ମୁଁ ତ ଜାଣିନାହିଁ କିଛି। କଣ ହେଇଛି?
ନା।
ତମର କିଛି ହେଇଛି କି?
ତମେ ଅଜଣା ମୁରାରୀ, ସବୁ ଜାଣିଛନ୍ତି।
ନା ନା, ଏତେ ତ ଫୋପାଡ଼ ନା।
ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ହେଲା?
ଫୋପାଡ଼ି ଦିଅ ଆଉ ଏତେ ତ।
ଓ, ମୁଁ ଭିଡ଼ିଓ କଲାବେଳେ ମତେ ଟିକେ କରେଇ ଦଉନାହାନ୍ତି। କାଁ କାଁ କାଁ।
ଦେଖୁନୁ, କେତେ କେତେ ଫୋପାଡ଼ି ଦଉଛନ୍ତି।
ହଉ, ତୁ ର, ହେଲା।
ତୁ ଯେମିତି କହୁଛୁ, ମୁଁ ତାକୁ କାଢି ପାରିବିନି। କେମିତି କାଢିବି?
ରହିଲ ସାଙ୍ଗମାନେ, ଏ କାଁ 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 ହଉଛନ୍ତି, ଆପଣମାନଙ୍କ ସହିତ ମତେ କଥା କରେଇ ଦେବନି। ମୁଁ ଆର ଭିଡ଼ିଓ ଦେଖିବାକୁ ଆପଣମାନେ ବିଲକୁଲ ବି ଭୁଲିବେନି।
ଭଲ
ମୁଁ ଜମା କାହିଁକି ହଉନି ସ୍କୁଲରେ ବି।
ସ୍କୁଲ ବି ବିଶ୍ୱାସ କରିବେନି, ମିସ୍ ଡାକି କହୁଛନ୍ତି, ହଁ, ମିସ୍ ଡାକି କହୁଛନ୍ତି, ଆପଣ କେମିତି ଘରେ ୟାକୁ ସମ୍ଭାଳୁଛନ୍ତି, ଏତେ ଗପୁଛି, ଏତେ ଗପୁରା ଛୁଆ ଏଇଟା ଗୋଟେ।
ସ୍କୁଲ ଅଛି ଆଉ।
ଆପଣମାନେ ଖାଲି କହୁଛନ୍ତି ଦିଦି ଗପୁଛନ୍ତି।
ହେ ମାଠୁ ଛୁଆ, କି କଥା କହିଲ ତମେ? ଆ ମା ଯେମିତି ଛୁଆ ସେଇଭଳିଆ ହବନି।
ଏଠି କେତେ ଜଣଙ୍କ କଥାଟା କୁହାହେଲା, ମୋ ମା ବି ଏଠି ଅଛି। ତମେ ଯୋଉ କହିଲ ମା ଯୋଉ, ମୋ ମା ବି ଏଠି ଅଛି, ମୁଁ ବି ଏଠି ଅଛି, ମୋ ଛୁଆ ବି ଏଠି ଅଛି।
ଆକ୍ଚୁଆଲି ମାନେ ଏତେ ଦିନ ହେଲାଣି ଯୋଉ ପାଇନାପଲ ଆସିଥିଲା, ଏଇ ଲକି ଲୋଭ କରି କରିକି।
ତମେ ପାଇନାପଲ କଥା କହିବିନି, ଆଉ କିଛି କଥା କହିବ ବୋଧେ। ସେ ଛାଡ଼ନ୍ତୁ, ଯାହା ହବ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ସେତେ ପର୍ଯ୍ୟନ୍ତ ରହିଲି, ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ। ଆର ଭିଡ଼ିଓ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଟାଟା, ବାବା। ମୁଁ କାଟୁ କାଟୁ।
ଖାଲି ଖାଇବା ନେଇ ବ୍ୟସ୍ତ। ହଁ, ମୋ ଛୁଆ ଗାଳି ଦଉଥିଲୁ ନା ଆଜି? ଓଇ।
ଉଠିଗଲୁ, ଗୋଟେ ପ୍ଲେଟ୍ ନେଇକି ଆସିବୁ ଯା।
ଅନା ଅନା ଅନା, ସେ ସବୁ ଟାଣିଗଲେ ଟାଣିଗଲେ, ପୁରା ଚିକେନ ଫଡ଼ ଯେମିତି। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ଏ ସିଜନର ପାଇନାପଲ ବୋଲି ଏଇ ଗୋଟେ ପାଇନାପଲ ମତେ ଭଲ ପାଏ।
ସେଟା ପୁଣି କିଏ ଆଣିଥିଲା?
ମୁଁ ହେଇଥିଲା ପାଇନାପଲ, ମୁଁ ତାକୁ ଗୋଳି ଯାଇଛି ପୁରା।
ମୁଁ
ଯଦି ସେଟା ସେ ଅଟୋଟା ମାନେ ରିଚର ମାନେ ଯୋଉ ରହିବା ଅଟୋ ହେଇଥାନ୍ତା, ମୁଁ ଆଣିଥାନ୍ତି ଯାଇକି।
ଜମିରେ ଚାଷ କରୁନି।
ହଁ ନା।
ଦେଇ କାଟି ଆଣିଲି।
ଏମିତିକା ପାଇନାପଲ ମୁଁ ସତରେ ଫାର୍ଷ୍ଟ ଟାଇମ୍ ଖାଇଲି। ହଁ।
ମୁଁ ବି।
ଏତେ ସୁନ୍ଦର ମିଠା, ଟେଷ୍ଟ ଭଲ ନାହିଁ ନା?
ହଇ।
ଖଟା ଜମା ଲାଗୁନି।
ଖଟା ଜମା ଲାଗୁନି, ପୁରା ଟେଷ୍ଟି ବି ପୁରା।
ବିଟ୍ ବାବା।
ବହୁତ ବଢିଆ ଟେଷ୍ଟ।
ଏ ହଉଛି ଲୁଡୁ ଖେଳ। ଠପ ଠପ କରି, ଠପ ଠପ କରି ଗଡେଇ ପକଉଛି, ଲୁହ ଗଡେଇ ପକଉଛି ଠପ ଠପ କରି। ଲୁଡୁ ଖେଳ ହଉଛି, ତା ଦେହରେ ସେ କାନ୍ଦିକି ପୁରା ଗଡି ପକେଇଲା।
କାନ୍ଦନି, ମୁଁ ହସି କାନ୍ଦୁ ଦେଖୁଛି।
ହଁ, ଲୁଡୁ ବା, ଏଇ ବା ଲୁଡୁର ଏଇ କାନ୍ଦିକି ପୁରା ଗଡି ପଇଲାଣି। ଦେଖ ଦେଖ, ଦେଖେ ଦେ ଲୁଡୁର ବର୍ତ୍ତମାନ ପୋଜିସନ।
ପୋଜିସନ ଚାରିଟା ଦେଲା, ସେ ଘରେ ମୋର ସବୁ ପଳେଇଲାଣି। ଆଉ ଧାର ଧାର ଏଠି ମାରି ସମସ୍ତଙ୍କୁ ଗୋଡଉଛି ହାରିକି।
ଲୁହ ଲୁହ ପୁରା ଦେଖା ଯାଉଛି, ଏଇଠି ଦେଖା ଯାଉଛି।
ଦେଖାଉନି ନା?
ହଁ।
ଆଖି ଲାଲ ପଡିଛି କୋଉ ରେଡ୍ ର।
ଦେଖା
ହଁ, ଏବେ ଉଠ ଉଠ ମାରେ।
ମୁଁ ଆଉ ଖେଳିବିନି।
ଆଉ
କାନ୍ଦୁଛୁ ନା ହସୁଛୁ? କାନ୍ଦୁଛୁ ନା ହସୁଛୁ?
ଏଇ ବାଣ ଫୁଟିଲା। ଦେଖ।
ଦେଖ ଦେଖ, ଟିକେ ବାଣ ଫୁଟୁଛି।
ଦେଖ।
ଦେଖ ଦେଖ, ଟିକେ ବାଣ ଫୁଟୁଛି, ଦେଖ।
ଗ୍ରୀନ ବାଣ ଫୁଟୁଛି, ଗ୍ରୀନ ବାଣ।
ଦେଖ, ବାଣ କେବେ ଦେଖିନଥିବୁ, ଦେଖ ଟିକେ।
ସାଙ୍ଗମାନେ।
କଣ ସାଙ୍ଗମାନେ?
ଆମେ ଜିତିଲୁ।
ହଁ, ହାରିକି ଦେଖ।
କିଏ ହେଲା?
ଭିଡିଓ ଅଛି, ଭିଡିଓ ଅଛି, ଲୁହ ଭିଡିଓ ବି ଅଛି।
ଛୋଟ ଛୁଆଙ୍କ ଭଳିଆ ହାରି କାନ୍ଦି ପକଉଛି।
କାନ୍ଦିଲା ପରେ
ଦେଖୁ ଦେଖୁ, ଏଇ ଏଇ ବା, ଏଇ।
ଆରେ ହେଟା ହସି, ଏଇ ଦେଖ, ମାର ବି ଜକେଇଥିବ।
ଓହୋ, ଥାଉ ଥାଉ।
ମାର
ମା ଝିଅ ଦି ଜଣ କାନ୍ଦୁଛନ୍ତି।
ହଁ, ଦି ଜଣ ଥିଲେ, ସେ ଦି ଜଣ ହେଇଥିଲେ, ଆମେ ଦି ଜଣ ହେଇଥିଲୁ।
ମା ବେହୋସ ହେଇଯିବ, ଏତେ କାନ୍ଦ।
ହଉ ଛାଡ, ତମେ ହାରିନ, ଆମେ ହାରି ଯାଇଛୁ ଲଗେ, ଆମେ ହାରି ଯାଇଛୁ, ଛାଡ।
କାହିଁକି କାହିଁକି?
ନାଇଁ, ନାଇଁ, ଛାଡ, ଟିକେ ଦୟା ଦୟା।
ଯଦି ସେ କାନ୍ଦ ଭିଡିଓଟା ଭଲ ତ ସାର୍ ଯଦି ପକେଇବୁ, ତାପରେ ଲୋକମାନେ କହିବେ କି କିଏ ହାରିଛି, ହେଲା? ହୁଁ, ବାସ୍, ଏବେ ହେଲା ନା?
ହଉ।
କିଏ ଆଣିଛି? ସେ ଭିଡିଓ ଏଡିଟିଂ କଲା ବେଳେ କାଟିଦବ। ହେଲା।
କହିଦେଇଥାଅ, କହିଦେଇଥାଅ।
କଣ ଆମେ ନାଲା ନେଇଥିଲୁ ନା ନାଲା ହଳଦୀ ଆମେ ନେଇଥିଲୁ।
କିଏ ର ର, ତୁ ଇନା ମା ଗ୍ରୀନ ଡ୍ରେସ ପିନ୍ଧି ବୋଲି ଗ୍ରୀନ ନେଇଥିଲେ, ମୋର ୟେଲୋ ୟେଲୋ ବୋଲି ମୁଁ ୟେଲୋ ନେଇଥିଲି।
ତମେ green
ନନା ମୂଳ କିଛି।
ଏଇନା ମୋର ବଚା ଖୋଜା ଯାହା ମିଳିଲା ମୁଁ ସେଇଆ ନେବି।
ଆଉ ତୁ ତ ବ୍ଲୁ ବୋଲି ବ୍ଲୁ ନେଇଛୁ, ବ୍ଲୁ ବୋଲି ବ୍ଲୁ ଡ୍ରେସ ବୋଲି ବ୍ଲୁ ନେଇଛୁ।
କୋଉଠି ବ୍ଲୁ? କୋଉଠି ବ୍ଲୁ?
ପାଟି କରନା।
ତ
ହଉ ଛାଡ।